ଶିଖେଇବା ପାଇଁ, ଶିକ୍ଷା ଦେବା ପାଇଁ ଭଗବାନ ତାଙ୍କର ବସ୍ତ୍ର ତାପରେ ସେଇମାନେ କହିଥିଲେ, ତୁମେ ଯେମିତି ଗାଧେଇବ ଆମେ ଦେଖିବୁ। କହିଲେ ଆଜି ସେଇଆକୁ ତାଙ୍କୁ ତଥାସ୍ତୁ କହିଥିଲେ ବୋଲି ଆଜି ଜଗନ୍ନାଥ ଆସି ଦେଖିଛନ୍ତି। ଆଉ ଯେତେବେଳେ ଆଜି ସିଏ ବିବସ୍ତ୍ର ହେଇକି ସ୍ନାନ କରୁଛନ୍ତି ସର୍ବସାଧାରଣରେ, ତାହେଲେ ଗୋପୀମାନେ ଆସିକି ପଚାରିବେ, ଆମକୁ ସେଦିନ ତୁମେ କାଟିଥିଲ, ଆମକୁ ଦାବିଥିଲ, ଆଜି କେମିତି ତୁମେ କରୁଛ? ଯାହା ହଉ, ଏଇ ଗୋଟିଏ ମୁଣ୍ଡରେ ଉଠିଥିବା ଭାବକୁ ପ୍ରାର୍ଥନା ଆମର ନ୍ୟୁଜ୍ 7 ଜରିଆରେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିଲା, ଇଏ ବି ଗୋଟେ ମୋର ଭାଗ୍ୟ। ଠିକ କଥା ଯେ ବେଳେ ବେଳେ ଆମର ଗୋଟେ ଲେଖା ଭ୍ରମ ହେଇଯାଉଛି, ଭୁଲ ହେଇଯାଉଛି ଯେ ଏଠି ଶ୍ରୀକୃଷ୍ଣ ଗାଧଉଛନ୍ତି, ସେ ଶ୍ରୀକୃଷ୍ଣ ପୁଣି ଶ୍ରୀକୃଷ୍ଣ ନୁହନ୍ତି। ଆରେ ସିଏ ଯଦି ଶ୍ରୀକୃଷ୍ଣ ହେଲେ ତାହେଲେ ତାଙ୍କର କେମିତି ହବ? ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁଂ ନମାମ୍ୟହम्। ମୁଁ ପ୍ରଣାମ କରୁଛି କାହାକୁ? ସେ ମୃତ୍ୟୁର ମୃତ୍ୟୁ ଦେଇପାରେ ନାହିଁ, ଯାହାଙ୍କୁ ଆଲିଙ୍ଗନ କରି ଆଉ ମୃତ୍ୟୁ ଆସିପାରିଲାନି ଯମ ଦେବତା। ତାଙ୍କ ପାଖରେ ରହି ଯମର ଚାକିରି ଚାଲିଗଲା ବୋଲି ସ୍କନ୍ଦ ପୁରାଣ ଲେଖିଲେ। ପ୍ରାର୍ଥନା କଲା, ପ୍ରଭୁ ଆପଣ ଗୁପ୍ତ ହେଇଯାଆନ୍ତୁ, ଇନ୍ଦ୍ର ନୀଳମଣି ରୂପକୁ ଆପଣ ସମ୍ବରଣ କରନ୍ତୁ, କାରଣ ମୋ ଚାକିରି ଚାଲିଯିବ। ତେଣୁ ମୃତ୍ୟୁର ମୃତ୍ୟୁ ନମାମି, ସେ ପୁଣି ଉଗ୍ର, ସେ ଭୟଙ୍କର। ଏଇ ଗୋଟାକ ମୋ ମନରେ ଆସୁଥିଲା। ମୁଁ ପ୍ରଭୁ ଶହ ଶହ ହସୁଛି, ଗୋପୀମାନଙ୍କ ସାଙ୍ଗରେ କେତେ ଥଟ୍ଟା ମଜା କରୁଛି, ଭକ୍ତ ପାଖରେ କେତେ ନରମ। ତେଣୁ ସେଇ ଭକ୍ତଟା ଯଦି ସବୁବେଳେ ରହିଲା, ତାହେଲେ ତାକୁ ତ ଭକ୍ତମାନେ ଯଥାର୍ଥ ବ୍ୟବହାର କରିବେ, ଅତ୍ୟାଚାର କରିବେ, ତାକୁ ହଇରାଣ କରିବେ। ଯେମିତି ସେ ନାଗ ସାପକୁ ହଇରାଣ କଲେ ଲୋକ ତାକୁ ଯେତେବେଳେ କହିଲେ କାହାକୁ କାମୁଡ଼ିବନି, ତାହେଲେ କୁଆଡ଼େ ଯିବ ପ୍ରଭୁ? ତ କେମିତି କିଏ ରକ୍ଷା କରିବ? ପ୍ରଭୁ କଣ ଖାଲି ମାଧୁର୍ଯ୍ୟ ରୂପ? ପ୍ରଭୁ କଣ ଖାଲି ତ୍ରିଗୁଣ ରୂପ ସଙ୍ଗେ ଧରି, ତ୍ରିଗୁଣ ରଜୁ ସଙ୍ଗେ ଧରି, ମୃଗୀ ନ ଚାଏ ନର ନର ହରି। ଭଗବାନଙ୍କର ତିନି ଗୁଣ। ଭଗବାନ ଖାଲି ସତ୍ୟ ସାତ୍ୱବାଦ ନୁହନ୍ତି। ଋଷିମାନେ ସାତ୍ୱିକ ପୁରୁଷ, ଋଷିମାନେ ସବୁବେଳେ ନରମ ରହିଲେ, ଋଷିମାନେ ସବୁବେଳେ ହସିଲେ, ଋଷିମାନେ ସମସ୍ତଙ୍କୁ ବିନୟ କଲେ, ରାକ୍ଷସମାନେ ମାଡ଼ି ବସି ତାଙ୍କୁ ଅତ୍ୟାଚାର। କିନ୍ତୁ ଯଦି ତାଙ୍କର ତମ ଗୁଣ ଥାନ୍ତା, ରଜଗୁଣ ଥାନ୍ତା, ତମ ଗୁଣୀ ରାକ୍ଷସମାନଙ୍କୁ ସେ ମାଡ଼ି ବସିଥାନ୍ତେ। ତ ଏମିତି ଗୋଟିଏ ଅବତାର ଦରକାର ହେଲା, ତ୍ରିଗୁଣ ରଜ୍ଜୁ ତା ପାଖରେ ରହିବ, ସତ୍ୟ ରହିବ। ଲକ୍ଷ୍ମଣ ଦେଖିକି କାନ୍ଦିଲେ ଏବଂ ପ୍ରଜାମାନଙ୍କୁ ହସି କଥା କହିଲେ, କିନ୍ତୁ ତାରକାକୁ ଦେଖିଲେ ଜୋର କରିକି ଧନୁ ବାଣ ଟାଣିକି ତାକୁ ମାରିଲେ। ତେଣୁ ଏ ତମ ଗୁଣଟା ଏଇଟା କୋଉଠୁ ଆସିଲା? ଏବଂ କାମ କରିବେ, 12 ବର୍ଷ 14 ବର୍ଷ କାଳ ରହିବେ ଏବଂ କାର୍ଯ୍ୟ କରିବେ। ରାଜା ହେଲା ପରେ ମଧ୍ୟ ରାଜକାର୍ଯ୍ୟରେ ଲିପ୍ତ ରହିବେ। କଣ ଅଛି ଚିନ୍ତା ଅଛନ୍ତି, କିନ୍ତୁ ଖାଲି ସ୍ମୃତି ମାତ୍ର ଅଛି, ରାଜକାର୍ଯ୍ୟ ପ୍ରଜା ରଞ୍ଜନାଥ ରାଜା, ପ୍ରଜା ରଞ୍ଜନ ରାଜା ଶବ୍ଦ ହେଇଛି। କହିବାର କଥା ହେଲା, ତେଣୁ ତାଙ୍କର ଯୋଉ ଅବସ୍ଥାଟା ସେ ହଉଛି ବଳଭଦ୍ର ବଳିଆ। ଯୋଉ କ୍ରୋଧଟା ପ୍ରଭୁର, ସେ କ୍ରୋଧଟାକୁ ପୁରା ଜୀବନ୍ତ ରୂପ ବଳଭଦ୍ର ମାତ୍ରା କହିଲେ ସବୁ ଅତ୍ୟାଚାର କରିବାକୁ ଅଛି ବଳିଆ ଦେବେ, କିନ୍ତୁ ହସ ଖୁସି। ମୋର ବନ୍ଧୁ କହୁଥିଲେ ପୂର୍ବରୁ, ସେ ଜଗନ୍ନାଥ ହସୁଛନ୍ତି, କେମିତି ସେ ହସିବେ? ତାଙ୍କର ତ ଫାଳେ ଦୁଇଟା ଓଠ ମିଳିଲେ ସିନା ହସିବେ। ଆପଣଙ୍କର ଏଇ ଯୋଉ ଲୋକଟି ଆପଣଙ୍କୁ କହୁଛି, ମୁଁ ଗୋଟେ ଗୀତଟିଏ ଲେଖିଥିଲି, ରୂପ ରଚିଲା ଯେଉଁ ଅପରୂପ କଳାକାର, ଏ ରୂପକୁ କିଏ ରଚିଲା ରେ? ଅଧର ତାର ଫାଳେ ସେଠୁ ହସ ଉଛୁଳେ, ଅଧର ତାର ଫାଳେ। ଆରେ ତାର ଫାଳିକା ଅଧର, ହସ ଉଛୁଳିବ କେମିତି? ଆରେ ଆଖି ପୁରା ଜାଣିକି ତିଆରି କରାହେଇଛି। ଇଏ କଣ ଖାଲି ଶ୍ରୀକୃଷ୍ଣ? ଏ ଖାଲି ବଂଶୀ ବଜେଇବ, ଖାଲି ସମସ୍ତଙ୍କୁ ବଜେଇବ, ସେ ଶ୍ରୀକୃଷ୍ଣ। କିନ୍ତୁ ତା ଦେହରେ ପୁରା ବଳିଆ ମିଶିଛି। ଏପଟେ ଅଲଗା ହେଇଛି ବଳିଆ କ୍ରୋଧ ରୂପ, ମମ କ୍ରୋଧ ରୂପ ଗୋଟେ କ୍ରୋଧ ରୂପ ସୁଦର୍ଶନ, ଗୋଟେ କ୍ରୋଧ ରୂପ ମୋର ପ୍ରୀତି ରୂପ, ମୋର ଶକ୍ତି ରୂପ, ମୋର ସୃଷ୍ଟି ରୂପ।
କରୁଛି। ଆପଣ ଦେଖୁଥିଲେ, ଏଠି ବୁଝଉଥିଲେ ଆମର ବକ୍ତା ମାନେ ସବୁ ଯେ ତାଙ୍କର ଯେତେବେଳେ ଗାଧଉଛନ୍ତି, ଗାଧେଇ ସାରିକି ସେ ମଳତ୍ୟାଗ କରିବେ, ସେଥିପାଇଁ ତାଙ୍କ ପାଖରେ ଆପଣ ଗୋଟେ ପର୍ଦ୍ଦା ଟାଙ୍ଗିଦେଲେ, କାରଣ ମଣିଷ ରୂପ ଦେଇଛନ୍ତି, କେବେ ମଳତ୍ୟାଗ କରିବେ? କିନ୍ତୁ ଆଜି ଯେତେବେଳେ ସେ ସ୍ନାନ କରୁଛି, କରିବ ଆଜି ସ୍ନାନ, ଏଟା ମୋର ଗୀତ ଗୋଟା ଅର୍ଜୁନ ସାମଲ ଗାଆନ୍ତି ବନ୍ଧୁ, ବହୁତ ପପୁଲାର ହେଇଛି ପ୍ରଭୁଙ୍କ ଦୟାରୁ। କରିବ ଆଜି ସ୍ନାନ ନିରାକାର ଭଗବାନ। ଆରେ ନିରାକାର ଭଗବାନ ଆଜି ସ୍ନାନ କରିବ। ଲକ୍ଷ ଜଳ ଧୀର ଜଳରେ ନ ଚିନ୍ତେ ଯାର ମହା କଳେବର। ଆରେ ତା କଳେବର ଲକ୍ଷ ଜଳ ଧୀରେ ଜଳରେ ଗୋଟାଏ ଭକ୍ତର ଟୋପାଏ ଲୁହରେ, ଗୋଟାଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ଚର ଚର। ବନ୍ଧୁ ଅର୍ଜୁନ ସାମଲ ବଡ଼ ସୁନ୍ଦର ଭାବରେ ଗାଇଛନ୍ତି, ମୁଁ ତାକୁ ମୋ ଭାବରେ ମୋ ଗୀତକୁ ବୋଲିବି। ତେଣୁ ୟାକୁ କିନ୍ତୁ ସେ ଗାଧେଇ ପଡ଼ିବ, ଭକ୍ତର ଲୁହରେ ଗାଧେଇ ପଡ଼ିବ। ଚର ପାଇଁ ଗୋଟେ ପାଦେ ପାଳି ନାହିଁ, ସେଇଥିରେ ସେ ବୁଡ଼ିଯିବେ। କିନ୍ତୁ କୃଷ୍ଣ ପୁରୁଷ ନୁହେଁ, ଇଏ ଉଗ୍ର, ଇଏ ବୀର, କିନ୍ତୁ ଜ୍ୱଳନ୍ତ ସର୍ବଗୁରୁ, କିନ୍ତୁ ଶାନ୍ତ।
ନିଶ୍ଚିତ ଭାବରେ ଭକ୍ତର ଭାବ ଜଳରେ, ଭକ୍ତର ଆଖିର ଲୁହର ଜଳରେ ସତେ ଯେମିତି ସେ ଠାକୁର ତିନ୍ତି ଯାଆନ୍ତି, ସେ ସ୍ନାନ କରି ଯାଆନ୍ତି। ଲକ୍ଷ ଜଳଧିର ଜଳ ତାଙ୍କୁ ବୁଡ଼ାଇ ପାରେନା ବା ତାଙ୍କର ପାଦ ସ୍ପର୍ଶ କରିପାରେ ନା।
ଖାଲି ଗୋଟିଏ କଥା ମୁଁ କହିବି, ସେ ଯୋଉ ଗୋପୀ ପ୍ରଶ୍ନଟି କରିଥିଲେ, ମୁଁ ଗୋପୀ ଟିକେ ଉତ୍ତରଟା ଦେଇଦିଏ। ଯେ ତୁମେ, ସେ ତ ଜଗନ୍ନାଥ ଶ୍ରୀକୃଷ୍ଣ ନୁହନ୍ତି କହିଲି, ତୁମେ ଗୋପୀ କି? ତୁମେ କିଏ ଦେଖିବାକୁ? ମାନେ ତୁମେ ମାନେ ମୁଁ ଗୋପୀ କିଏ ହେଇପାରିବେ? ଗୋପୀ କିଏ ହେଇପାରିବେ? ଯିଏ ଗାଧେଇଲା ବେଳେ ଗୋପୀମାନେ ଯେତେବେଳେ ଗାଧଉଥିଲେ, ଯେତେବେଳେ ଗୋପୀମାନେ ଗାଧଉଛନ୍ତି, ସେ କଣ ଭାବିଥିଲେ ଉଲଗ୍ନ ହେଇଛନ୍ତି? ଭାବରେ ଭୁଲ ହେଇଛନ୍ତି। ଶରୀର ଜ୍ଞାନ ନାହିଁ, ଅଙ୍ଗ ନାହିଁ, ଲିଙ୍ଗ ନାହିଁ, ଯୋନି ନାହିଁ, ଅତି ହରଷରେ ରତି କରୁଛନ୍ତି ନାହିଁ ଦିବସ ରଜନୀ ଉପେନ୍ଦ୍ର ଭଞ୍ଜ। ଆରେ ମୁଁ ଗୋଟେ ଅଦ୍ଭୁତ କଥା ଦେଖିଲି, ଲିଙ୍ଗ ପୁରୁଷ ହେଇକିରି ତାର ଲିଙ୍ଗ ନାହିଁ, ନାରୀ ହେଇ ତାର ଯୋନି ନାହିଁ, ଅତି ହରଷରେ ରତି କରୁଛନ୍ତି ନାହିଁ ଦିବସ ରଜନୀ ଉପେନ୍ଦ୍ର ଭଞ୍ଜ ବ୍ରହ୍ମ। ସେ ସେଇ ଜଗନ୍ନାଥକୁ ଦେଖି କହିଛନ୍ତି, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ବିଶ୍ୱାସ, କହିବା ଲୋକକୁ ଲାଜ। ତେଣୁ ସେ କିଏ, ତା କାହିଁ, ତାର ଅଙ୍ଗ କାହିଁ? କିନ୍ତୁ ତୁମେ ଗୋପୀ ହେଇପାରିବ କି? ହେଲେ ମୋର ଭାଗ୍ୟ ହେବ କି ହେବି ବୃନ୍ଦାବନ ସ୍ୱରୀ ସେବକୀ। ତୁମେ ଗୋପୀ ହେଇପାରିବ, କେମିତି ହବ? ବୃନ୍ଦାବନ ସ୍ୱରୀ ସେବକୀ ହବ, ରାଧା ଭାବରେ ଭାବିତ ହବ। ରାଧା ଯେମିତି ଏକାତ୍ମା ହେଇଯାଇଛି, ତୁମେ ଦୀର୍ଘ 75 ବର୍ଷ, ଦୀର୍ଘ 70 ବର୍ଷ ହେଲା, 75 ବର୍ଷ ହେଲା ଆମମାନେ ତାଙ୍କୁ ଏ ଜାତିର ପ୍ରତୀକ କବି, କବି ସମ୍ରାଟ ବୋଲି କହୁଛୁ ଏବଂ ଜଗନ୍ନାଥଙ୍କୁ ଏ ଜାତିର ଦାର୍ଶନିକ ପକ୍ୱ ଭାବର ପ୍ରତୀକ ବୋଲି କହୁଛୁ। କୋଣାର୍କ ହଉଛି ସେଇଭଳି ଏକ ଜାତିର ଏକ ଦୁର୍ଲଭ କଳା ପ୍ରାଣତା ପ୍ରତୀକ। କୋଣାର୍କ, ଜଗନ୍ନାଥ ଏବଂ ଉପେନ୍ଦ୍ର ଭଞ୍ଜ, ଏ ତିନିଙ୍କ ମଧ୍ୟରେ ଉତ୍କଳୀୟ ପ୍ରକୃତି, ଉତ୍କଳୀୟ ସଂସ୍କୃତି ପ୍ରକୃଷ୍ଟ ଭାବେ ପ୍ରତିଫଳିତ ହେଉଛି। ତେଣୁ ସେ ଉପେନ୍ଦ୍ର ଭଞ୍ଜ ଏଇ ଜାତିର ପ୍ରକୃଷ୍ଟ ଦାର୍ଶନିକ ଚିନ୍ତାଧାରାକୁ ଏଭଳି ବୁଝିଥିଲେ, ସେଟା ପ୍ରେମ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆରମ୍ଭ ହେଲା ବେଳକୁ ଡାକି ବଜେଇ କହିଲେ, ମୋର ମନେ ହେଉଛି ଆଜିର ଦିନରେ ଏଇ ସ୍ନାନ ପୂର୍ଣ୍ଣିମାରେ ଓଡ଼ିଶାର ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥିବେ ଏବଂ ତାରି ପରେ ଲେଖନୀ ଧରି କବି ସମ୍ରାଟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆରମ୍ଭ କରିଥିଲେ। ଶୁଣ କୋବିଦେ ଡାକିକି, ତାଙ୍କର ତ ବେଶୀ ଡାକରା ହଉଛି କୋବିଦ ମାନେ, ଏ କୋବିଦେ ପଣ୍ଡିତ କିଏ ଅଛ ଆସ ଦେଖ ଶୁଣ, ଭରତ ଖଣ୍ଡେ ଅଛି ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ନାରାୟଣ ହଉଛନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମକୁ ନାରାୟଣ କୁହାହଉଛି, ନାରାୟଣକୁ ପୁରୁଷୋତ୍ତମ ନାମ କୁହାହଉଛି। ତେଣୁ ଏ କ୍ଷେତ୍ର ହଉଛି ପୁରୁଷୋତ୍ତମ, ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ର ରାଜା, ସବୁ କ୍ଷେତ୍ରର ରାଜା ହଉଛି ପୁରୁଷୋତ୍ତମ କ୍ଷେତ୍ର, ସବୁ ଦେବତାମାନଙ୍କର ରାଜା ମଧ୍ୟ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ ନାମଟା କିଭଳି ଭାବରେ ବୁଡ଼ିଗଲା, କିଭଳି ଭାବରେ ଲୋକେ ଧୀରେ ଧୀରେ ଭୁଲିଗଲେ ତାଙ୍କୁ, ବର୍ତ୍ତମାନ ଜଗନ୍ନାଥ ନାମଟି ସବୁଠୁ ବେଶୀ ରହିଗଲା। କିନ୍ତୁ ବହୁ କାଳ ଧରି ଶାସ୍ତ୍ରରେ, କ୍ଷେତ୍ରରେ, ସ୍କନ୍ଦ ପୁରାଣରେ, ଆମର ବ୍ରହ୍ମ ପୁରାଣରେ, ନାରଦ ପୁରାଣରେ ସବୁଠି ପୁରୁଷୋତ୍ତମ ଦେବତା, ପୁରୁଷୋତ୍ତମ ଭାବରେ ଯାହାଙ୍କୁ ଗୀତାରେ କୁହାଯାଇଥିଲା। ଗୀତାରେ ଯୋଉ ତିନି ସ୍ତରର କଥା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ନିଶ୍ଚିତ ଭାବରେ ଗୀତାର ପ୍ରଭାବ ପଡ଼ିଛି। ଗୀତାର ଭଗବାନ ଶ୍ରୀକୃଷ୍ଣ ଯୋଉ ଭାବରେ କହିଥିଲେ, ଏକ ହେଉଛି ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଏବଂ ପୁରୁଷୋତ୍ତମ ସ୍ତର ହେଉଛି କ୍ଷର, ଅକ୍ଷର ଏବଂ ପୁରୁଷୋତ୍ତମ। କ୍ଷର ହେଲା କ୍ଷୟଶୀଳ ସ୍ତର, ତା ଭିତରେ ପ୍ରଭୁ ଏ ଜୀବ ଜଗତ ଭିତରେ ବ୍ୟାପ୍ତ ହେଇକି ଅଛନ୍ତି, ଏବଂ ଅକ୍ଷର ସେଇ ଚିରନ୍ତନ ଆତ୍ମା ସେଇ ଯୋଉ ବିରାଜମାନ କରୁଛି ତା ଭିତରେ ପ୍ରଭୁ ଅଛନ୍ତି, ଏବଂ କ୍ଷର ଅକ୍ଷରକୁ ଅତୀତ ତାର ଉର୍ଦ୍ଧ୍ୱରେ ସେ ରହିଛନ୍ତି, ଅତ୍ୟତିଷ୍ଠ ଦଶାଙ୍କୁ ସବୁଠି ବ୍ୟାପିଛନ୍ତି, କିନ୍ତୁ ତାକୁ ଅତିକ୍ରମ କରି ସେଇ ସହସ୍ର ପୁରୁଷ ତାକୁ ଅତିକ୍ରମ କରି ରହିଛନ୍ତି। ସେ ପୁରୁଷୋତ୍ତମ ସ୍ତର, ସେ ପୁରୁଷୋତ୍ତମ ସ୍ତର ଦେବତା ହେଉଛନ୍ତି ଭଗବାନ। ସେ ହେଉଛନ୍ତି ବିଶ୍ୱ ନିୟନ୍ତା, ସେ ହେଉଛନ୍ତି ନିରାକାର। ଏବଂ ଭଗବାନ ଶ୍ରୀକୃଷ୍ଣ ପୁରୁଷୋତ୍ତମ ହେଲେ ମଧ୍ୟ ସିଏ ଅଜ ଥିଲେ ମଧ୍ୟ ସେ ତାଙ୍କର ଜନ୍ମ ରହିଛି। କିନ୍ତୁ ଯେତେବେଳେ ସେ କହୁଛନ୍ତି, ସେତେବେଳେ ସେ ପୁରୁଷୋତ୍ତମ ଚେତନାରେ ପୁରାପୁରି ସଂଯୁକ୍ତ ହେଇକି ଅଛନ୍ତି। ଅନ୍ୟବେଳେ ଯେତେବେଳେ ପାଣ୍ଡବଙ୍କ ପାଇଁ ପଣା ମାଗିବାକୁ ଯାଉଛନ୍ତି, ଅର୍ଜୁନକୁ ବୁଝଉଛନ୍ତି, ଭୀମକୁ ରକ୍ଷା କରୁଛନ୍ତି, ଏସବୁ କ୍ଷେତ୍ରରେ ସେ ସେଇ ପୁରୁଷୋତ୍ତମ ଚେତନାରେ ଅଧିରୂଢ଼ ନୁହନ୍ତି। ସେ ବେଳେବେଳେ ସେଇ ସାମାନ୍ୟ ମଣିଷ ଭଳିଆ ମଣିଷ ସାଙ୍ଗରେ ବ୍ୟବହାର କରୁଛନ୍ତି। କିନ୍ତୁ ଯେତେବେଳେ ସେ ସଦ୍ଗୁରୁ ରୂପରେ, ଯେତେବେଳେ ସେ ସର୍ବୋତ୍ତମ ଗୁରୁ ଭାବରେ ଯେତେବେଳେ ସେ ଦଉଛନ୍ତି, ପୁରୁଷୋତ୍ତମ ଚେତନାରେ ଅଧିରୂଢ଼ ରହିଛନ୍ତି। ତେଣୁ ସେଇ ସର୍ବୋତ୍ତମ କ୍ଷେତ୍ର ହେଲା ସେଇ ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ଚିରନ୍ତନ ଭାବରେ ରହିଛନ୍ତି ସେଇ ମାଧବ। ମାଙ୍କର ଭାବ ସେଇ ମାଧବ, ଯୋଉ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ସେଇ ଏକକ ବିଷ୍ଣୁ ବା ଏକକ ସେଇ ପରମ ବ୍ରହ୍ମ, ସେଇ ହଉଛନ୍ତି ମାଧବ। ତେଣୁ ସେଇ ମାଧବ ପୁରୁଷୋତ୍ତମ ବା ଆମେ ତାକୁ ଯାହା ଦଉ ନାଁ ଦଉ, ପରବର୍ତ୍ତୀ କାଳରେ ସେ ଜଗନ୍ନାଥରେ ପୂଜିତ ହେଲେ। ଏଇ ଜଗନ୍ନାଥ ନାମ ଆମର ବିଶେଷ କରି ସାରଳା ଦାସଠୁ ଆରମ୍ଭ କରି ମହାଭାରତ, ବିଷ୍ଣୁ ପୁରାଣ, ଅନ୍ୟ ସବୁଥିରେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି କୁହାଯାଇଛି। ତେଣୁ ସେଇ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆମେ ଜଗନ୍ନାଥ ବୋଲି କହିଲେ, ସେତେବେଳେ ଧୀରେ ଧୀରେ ଏ ଜଗନ୍ନାଥ ନାମ ପରିବର୍ତ୍ତିତ ହେଇଗଲା, ଗୋପାଳ ରୂପରେ ପୂଜିତ ହେଲେ। ଆମେ ପୁରୁଷୋତ୍ତମ ଥିଲେ ଏବଂ ସେଇ ଜଗନ୍ନାଥଙ୍କୁ ପରମ ବ୍ରହ୍ମ ଭାବରେ ଯେଉଁମାନେ ବୌଦ୍ଧ ଧର୍ମରେ କହୁଛନ୍ତି ସର୍ବୋତ୍ତମ, ସେଇ ବର୍ତ୍ତମାନ ଆସିଲେ। ବର୍ତ୍ତମାନ ସେ ଯୋଉ ପରବର୍ତ୍ତୀ ସ୍ତର ଯେ ୟା ପରେ ଛେରା ପହଁରା ହେବ, ଗଜପତି ଆସି ଛେରା ପହଁରା କରିବେ। ଗୋଟିଏ ବଡ଼ କଥା ସବୁ ବର୍ଷରେ ଆମେ ଦେଖି ଆସୁ, ଗଜପତି ମହାରାଜ ନିଜେ ଆସି ଛେରା ପହଁରା କରନ୍ତି। ଏ ରାଜସେବା ସେ ଆଉ କାହାକୁ ଦିଅନ୍ତି ନା।